ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 1,29,000 ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ମହିଳା ହିତାଧିକାରୀଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରାଯାଇଛି। ସ୍ଥାନୀୟ ଏମ୍ସିଏଲ୍ ପ୍ରେକ୍ଷାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହାସହ ରାଜ୍ୟରେ ସୁଭଦ୍ରା ଯୋଜନା ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି ବୋଲି ବିଧାୟକ କହିଥିଲେ। ମହିଳାଙ୍କ ଉନ୍ନତିରେ ଦେଶର ଉନ୍ନତି ସମ୍ଭବ। ରାଜ୍ୟ ସରକାର ପ୍ରତିଶ୍ରୁତି ରକ୍ଷା କରି ମହିଳା ସଶକ୍ତିକରଣ ପାଇଁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନା ଦ୍ୱାରା ମହିଳାଙ୍କ ଆର୍ଥିକ ସ୍ଥିତି ସୁଧୁରିଥିବା ଓ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଥିବା ବିଧାୟକ କହିଥିଲେ। ରାଜ୍ୟ ସରକାର ଉତ୍ତରଦାୟୀ ସରକାର ଭାବରେ ଓଡ଼ିଶାରେ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ।
ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଓଡ଼ିଶାର ସବୁ ମା ଭଉଣୀମାନଙ୍କର ଖାତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟର ଜୟପୁର ଠାରୁ ସମସ୍ତଙ୍କ ଖାତାକୁ ଆଜି ପ୍ରଦାନ କରୁଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ପବିତ୍ର ଗହ୍ମା ପୂର୍ଣ୍ଣିମା। ଆଜି ଦିନରେ ଭଉଣୀମାନଙ୍କ ପ୍ରତି ଏ ସରକାରର ସବୁଠାରୁ ବଡ଼, ମାଆମାନଙ୍କର ପାଇଁ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା, ଯେଉଁଟା ତାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ, ଗୋଟେ ପରିବାରକୁ, ଗୋଟେ ସମାଜକୁ। ସେଥିପାଇଁ ସୁଭଦ୍ରା ଯୋଜନା ଏବଂ ତାର ଆଜି ତୃତୀୟ କିସ୍ତି ସିଧା ସିଧା ତାଙ୍କର ଖାତାକୁ ପ୍ରଦାନ କରାଯାଉଛି।
ମା ଭଉଣୀଙ୍କ ପ୍ରତି ସମର୍ପିତ ସରକାର ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପବଦ୍ଧ ବୋଲି ଉଲ୍ଲେଖ କରି ଅବିରତ ଭାବେ ସରକାର ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ କାର୍ଯ୍ୟ କରିବେ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ କହିଥିଲେ। ଏହି ଅବସରରେ ବିଧାୟକ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଆମର ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଆମେ ଲୋକାଲି କହୁଛୁ ଗହ୍ମା ପୂର୍ଣ୍ଣିମା ବୋଲିକି ଆମେ କହୁଛୁ, ତ ଏଇ ଉପଲକ୍ଷେ ଆମର ସରକାର ଗୋଟେ ଅଭିନୟ ଗୋଟେ ପ୍ରୟାସ ଯେଉଁଟା ରହିଛି କି ଆମର ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆମର ଗତ ଆମର ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲେ। ଦ୍ୱିତୀୟ କିସ୍ତି ଆମର ମାର୍ଚ୍ଚ 8 ଆମର ମହିଳା ଦିବସରେ ପ୍ରଦାନ କରିଥିଲେ ଏବଂ ଆଜି ଆମର ତୃତୀୟ କିସ୍ତି, ଯେଉଁଟାକି ମାଆମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଆମର ତୃତୀୟ କିସ୍ତି 5000 ଟଙ୍କା ଲେଖେ ପ୍ରଦାନ କରାଯାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।